ଏଇଠି ଆମର ଅଛି ମାଛ। ଏଇଠି ଆଜି ହେବ ମାଛ ଝୋଳ। ଏଇଠି ଅଛି ହେଉଛି ବିଲାତି ମସଲା ବଟା ହେଇଛି ଏତିକି। ଆଉ ଏଇଟା ହେଉଛି ଅଦା ରସୁଣ, ଏଇଟା ହେଉଛି ସୋରିଷ, ଆଉ ଏଇଟା ଗୋଟେ ବଟା ହେଇଛି ପିଆଜ ବଟା ହେଇଛି, ଏଇଠି ବିଲାତି। ୟା ଭିତରେ ଏଇଟା ଆମର ହେଉଛି ଆଳୁ ଭଜା। ଆଳୁଟା ହେଇ ଭଜା ହେଇକି ପଡ଼ିବ ହେଉଛି ଝୋଳରେ। ଏଇଟା ହେଇଗଲା, ଭଜା ହେଇଗଲା ଆଳୁ। ବାସ୍। ଆଉ ଏଇଟାରେ ବସିଛି ହେଉଛି ସବୁ ନାଡ଼ି ଫାଡ଼ି ପକେଇକି, ଆଳୁ ପକେଇକି, ଗୋଟେ ପୋଇନାଡ଼ି ଆଳୁ ସବୁ ପକେଇକି ପଡ଼ିଛି। ଆଉ ଏଇଟା ହେଉଛି ଉତ୍ତର ବାଲେଶ୍ୱର ଫେମସ୍ ତରକାରୀ। ଏଇଠି ଦେବା ଏବେ ତେଲ। ଆଜି ଯେହେତୁ ଆଜି 2 ଜଣ ଆଉ ମାନେ ହେଇଛି ଯେ କମ୍ ତେଲର ଖାଇବା, ସେଇଥିପାଇଁ ତେଲ କମ୍ ପଡ଼ୁଛି। ଆଉ ସେଇଥିପାଇଁ ଆଳୁ ଏଇଟା ଟିକେ ପୋଡ଼ା ପୋଡ଼ା ଜଣାପଡ଼ୁଛି। ମାଛଟା ଟିକେ କମ୍ ମାନେ ତେଲର ଭଜା ହେଇଛି, ସେଇଥିପାଇଁ ପୋଡ଼ା ପୋଡ଼ା ଟିକେ ଜଣାପଡ଼ୁଛି। ଆଉ ଏଇଟା ଏତିକି ମସଲା କରାହେଇଛି, ମସଲା ବି ବହୁତ କମ୍ ଅଛି। ଆଉ ଏଇଟାରେ ଏବେ ଦେଇଦେବା ହେଉଛି ଜିରା। ଏଇଠି ପକେଇଲେ ହେଉଛି ଜିରା। ଜିରା ପରେ ପକେଇବା ପିଆଜ। ଏଇଟା ଦେଇଦେବା ଏଥର। ପିଆଜ ଦେଲେ ଏଇଠି ହେଉଛି ଏତିକି ପାଖାପାଖି ସିଝିଗଲାଣି। ଏଇଟାକୁ ଏଥର କାଢ଼ିଦେବା। କାଢ଼ି ଦେଇକି ତାପରେ ଏଥିରେ ମସଲା ପକେଇ କରିଦେବା। ଆଉ ଇଏ ବି କମ୍ ମସଲାର ହେବ ସବୁ। ଆଜି କମ୍ ମସଲା, କମ୍ ମସଲା, କମ୍ ତେଲର ହେବ। ଏଇଟାକୁ ଗୋଟେ ବେଲାକୁ କାଢ଼ିଦେବା। ବନେଇବା। ୟା ଦେହରେ ଦେଇଦେବା ହେଉଛି ପଞ୍ଚ ଫୁଟଣ ଯେଉଁ ଅଛି ତାକୁ ପକାଇଦେଲେ। ପଞ୍ଚ ଫୁଟଣ ପକାଇଲା ପରେ ୟା ଦେହରେ ଯେଉଁ ଲଙ୍କା ଅଛି, କଞ୍ଚା ଲଙ୍କା, ତାକୁ ଦୁଇଟା କାଟିକି ପକାଇଦେଲେ। ଏଇଟା ଏପଟରେ ବସି ହେଉଛି ପିଆଜ ପକାଇଦେଲା ପରେ ଏବେ ହେଇଗଲା। ହେଇଗଲା ପରେ ଏକାଥରେ ପକାଇଦେବା ଅଦା ରସୁଣ ଯେଉଁ ବଟା ହେଇକି ଅଛି। ଅଦା କମ୍ ଅଛି, ପିଆଜ ଆଉ ରସୁଣ ଯେଉଁ ବଟା ହେଇକି ଅଛି ତାକୁ ଏକା ସାଙ୍ଗରେ ଦେଇଦେବା। ଏଇଟା ହେଉଛି ପିଆଜ ରସୁଣ ବଟା ହେଇକି ଅଛି। ଏପଟର ହେଇଗଲାଣି ମୋର ପିଆଜ। ଏ ପାଖାପାଖି ହେଇ ଆସିଲାଣି। ଏଟା ଏପଟର ମାଛ ଝୋଳ ପାଇଁ ପିଆଜ ହେଇ ଆସିଲାଣି। ଏବେ ଦେଇଦେବା ହେଉଛି ଏଥିରେ ବଟା ହେଇକି ଅଛି ଯେଉଁ ଶୁଖିଲା ଲଙ୍କା, ଅଦା ରସୁଣ ଦେଇଦେଲେ ଏଥିରେ ପେଷ୍ଟ। ଏପଟର ହେଇଗଲାଣି। ଏପଟର ଏବେ ବଟା ହେଇକି ଥିଲା ଯେଉଁ ସୋରିଷ ତାକୁ ଦେଇଦେବା। ସୋରିଷ ଦେଇଦେଲେ ତା ଦେହରେ ଟିକେ ପକାଇଦେବା ହଳଦୀ। ତାପରେ ପକାଇବା ଟିକେ ଲଙ୍କା, ତୀଖା ଲାଲର ଲଙ୍କା ଟିକେ ପକାଇଦେବା। ବାସ୍। ଇଏ ବି ହେଇ ଆସିଲାଣି। ଇଏ ପାଖାପାଖି ମସଲା ହେଇ ଆସିଲାଣି। ୟା ଦେହରେ ଟିକେ ପାଣି ପକାଇଦେବା। ଏବେ ଦେଇଦେବା। ହେଇଗଲାଣି ହେଉଛି ସୋରିଷଟା। ଏବେ ଦେଇଦେବା ହେଉଛି ୟାକୁ, ଯେତେ ସବୁ ପରିବା କଟା ହେଇଥିଲା ଦେଇଦେଲେ ତାକୁ।
ଏଠି ହେଇଗଲାଣି ହେଉଛି ଯେଉଁ ପକେଇଥିଲେ ଅଦା ରସୁଣ, ଏଇଠି ପକେଇବା ଏଥର ହେଉଛି ଲଙ୍କା, ତୀଖା ଲାଲ ଟିକେ ଲଙ୍କା ପକେଇଲେ। ତାପରେ ପକେଇବା ହଳଦୀ। ଆଉ ଏକା ସାଙ୍ଗରେ ପକେଇଦେବା ବିଲାତି। ଟିକେ ପକେଇବା ପାଣି, ନହେଲେ ଲୁଣ ଭୁଲି ଯାଇଥିବ, ରହିଯାଇଥିବ ଲୁଣ। ପକେଇଦେ ଲୁଣ। ଏପଟା ତରକାରୀ ଏଇଟା ହେଉଛି ଏମିତି ହେଉଛି। ଏଇଟା ଆସିଥିଲା ହେଉଛି ଘରୁ, ଆମର ଯେ ମାମୁଁ ଅଛନ୍ତି ସେ ଆଣିଥିଲେ ହେଉଛି ପୁଇନାଡ଼ି। ଆଉ ଏଇଟା ହେଉଛି ପଡ଼ିବ ଏଥିରେ ଆଳୁ। ପ୍ରାୟତଃ ଏବେ ମସଲାଟା ହେଇଆସିଲାଣି। ଏବେ ଯେଉଁ ଗରମ ପାଣି କରି ରଖିଛେ, ସେ ଗରମ ପାଣିଟା ଟିକେ ଏବେ ଦେଇଦେବା। ଏବେ ଆମ ତରକାରୀଟା ହେଇ ଆସିଲାଣି। ଏବେ ଦେଇଦେବା ହେଉଛି ମାଛ। ମାଛ ଯେହେତୁ ଆମେ 2 ଜଣ ଖାଇବୁ, ତେଣୁ ମାଛ କମ୍ ଦେଲି। ଆଉ ଆଉ ଥରେ ୟାକୁ ଢାଙ୍କିଦେବା। ଆଜି ସାର୍ ରହିବ ନା, ମୁଁ ତା ପାଇଁ ଟିକେ ପାଇଁ ତରକାରୀ ରଖିବା। ଗୋଟେ ଗୋଟେ ମାଛ ଆଜି ରହିବନି, କେମିତି ଜାଣିଲ?
ଭାଉଜକୁ ଫୋନ୍ କରିଥିଲି। କାଲି ତାର ବାରିପଦା ଅଛି, ସେ ତାଙ୍କୁ ନେଇକି ଛାଡ଼ିତେ ଯିବେ ବାରିପଦା। ତାଙ୍କୁ ସେ ସକାଳେ ସନ୍ଧ୍ୟାବେଳକୁ ଯିବ।
କନଫର୍ମ ଜାଣିଛ ତ?
ଭାଉଜ କହିଲେ, ମାନେ ମୁଁ ଏତିକି ଜାଣିଛି, ମୋତେ କହିଲେ ଭାଇ ତାର କାଲି ନେଇକି ଯିବ ବାରିପଦା। ତେଣୁକରି ସେ ଯଦି ବି ଆସିବ ତାର, ସେ କିନ୍ତୁ ଜଲ୍ଦି ପଳେଇ ଆସିବ କିନ୍ତୁ ଆଜି।
ଆଉ ଯଦି ଯିବ ତାହେଲେ
ମାଛ।
ଗୋଟେ ଚାଲିଛି ଗୋଟେ ମେଳା।
କାର୍ତ୍ତିକ ମାସ ପଶିଗଲା ଆଉ।
ଏବେ ବନ୍ଦ ରହିବ ଚିକେନ, ଶସ୍ତା ହବ ଟିକେ। ଏ ବା ସବୁ ଖାଇବ।
250 ଟଙ୍କା ନା।
ଦୋକାନ ବେଶୀ ହେଇଯାଉଛି।
ମେସ୍ ଗୁଡ଼ା ଅଛି, ମେସ୍ରେ ତ
ମେସ୍ ବାଲା ତ ଖାଇଯିବେ ନାଇଁ?
ତାଙ୍କର କିଛି ନାହିଁ, ବାହାରିବନି ଆଉ।
ହଁ, କାର୍ତ୍ତିକ।
କାର୍ତ୍ତିକ କହୁଥିଲା ଚିକେନ ଦବ ହେଲା।
ସେ ଶଳା 13 ବର୍ଷ ଧରି କହୁଛି ଚିକେନ ଦବ।
ନା, ଆଜି ଆଣିବ କହୁଥିଲା, କହୁନା ଆଜି ଆଣିବ, ଆମର ରୋଷେଇ ସରିଲାଣି।
ରବିବାର ନହେଲେ ଶୁକ୍ରବାର ରଖ।
ସେ ଦବ ଯଦି ସେ ସକାଳୁ କହୁନି।
ହଁ, ସେ 12ଟା ବେଳେ।